ନମସ୍କାର, ମୁଁ ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଘର ରାନ୍ଧଣାକୁ। ଆଜି ଆମେ ବନେଇବା ରାଇତା। ଦେଖନ୍ତୁ ମୁଁ କେମିତି ବନାଉଛି, ଆପଣମାନେ ଘରେ ନିହାତି ଥରେ ଟ୍ରାଏ କରନ୍ତୁ। ଦେଖନ୍ତୁ, ରାଇତା ବନେଇବା ପାଇଁ ମୁଁ ସବୁ ଛୋଟ ଛୋଟ ଆକାରରେ କାଟିକି ନେଇଛି। ଗାଜର ନେଇଛି ଦେଖନ୍ତୁ ଛୋଟ କାଟିକି, କାକୁଡ଼ି ନେଇଛି ଛୋଟ ଛୋଟ, ସବୁଗୁଡ଼ାଏ ସେମ୍ ସାଇଜ୍ର ନେଇଛି ମୁଁ। କାକୁଡ଼ି ଛୋଟ ଛୋଟ କାଟିକି ନେଇଛି, କଞ୍ଚା ଲଙ୍କା ଛୋଟ ଛୋଟ କାଟିକି ନେଇଛି, ପିଆଜ ଛୋଟ ଛୋଟ କାଟିକି ନେଇଛି, ଆଉ ଟମାଟୋ ବି ମୁଁ ସେଇ ସେମ୍ ପ୍ରକାର ହିଁ କାଟିକି ନେଇଛି। ଗୋଟେ ବାଉଲ୍ସ ନେଇଛି, ବାଉଲ୍ସରେ ମୁଁ କିଛି ଦହି ରଖିଦେଲି। ଏଇଟା ମୁଁ ଘରେ ବନେଇଥିଲି ଦହି, ଆପଣ ଚାହିଁଲେ ମାର୍କେଟର ଦହି ବି ୟୁଜ୍ କରିପାରିବେ। ଏବେ ମୁଁ ପ୍ରିପାରେସନ୍ କରୁଛି। ଦେଖନ୍ତୁ, କାକୁଡ଼ି ଏଡ଼୍ କରିଦେଲି, ଗାଜରକୁ ବି ଏଡ଼୍ କରିଦେଲି, ପିଆଜ ଏଡ଼୍ କଲି, ଟମାଟୋ ଏଡ଼୍ କଲି, କଞ୍ଚା ଲଙ୍କାକୁ ଏଡ଼୍ କଲି, ଲଙ୍କା ଗୁଣ୍ଡ ଅଳ୍ପ ଏଡ଼୍ କଲି, ଅଳ୍ପ ଜିରା ଗୁଣ୍ଡ ଏଡ଼୍ କଲି, ଲୁଣ ଏଡ଼୍ କଲି ସ୍ୱାଦ ଅନୁଯାୟୀ। ଆପଣମାନେ ଚାହିଁଲେ ବ୍ଲାକ୍ ସଲ୍ଟ ବି ଦେଇପାରିବେ, କିନ୍ତୁ ଆମ ଘରେ ବ୍ଲାକ୍ ସଲ୍ଟ କେହି ଖାଆନ୍ତିନି, ସେଥିପାଇଁ ମୁଁ ହ୍ୱାଇଟ୍ ସଲ୍ଟ ୟୁଜ୍ କରିଛି। ଏବେ ଦେଖନ୍ତୁ, ମୁଁ ତାକୁ ମିକ୍ସ କରିଦେବି। ମିକ୍ସ କରିସାରିଲା ପରେ ଦେଖିପାରୁଥିବେ କେତେ ସୁନ୍ଦର ରାଇତା ବନା ହେଇଛି। ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ କହିବା ପାଇଁ ଭୁଲି ଯାଇଛି, ଆପଣ ଚାହିଁଲେ ଏଥିରେ ଧନିଆ ପତ୍ର ବି ୟୁଜ୍ କରିପାରିବେ। ଧନିଆ ପତ୍ର ମୋ ପାଖରେ ଆଭେଲେବୁଲ୍ ନଥିଲା, ସେଥିପାଇଁ ମୁଁ ଏଡ଼୍ କରିନି, ତ ଆପଣମାନେ ଚାହିଁଲେ ୟୁଜ୍ କରିବେ। Thank you for watching. Please subscribe my channel. Thank you.